ଓଡ଼ିଶାର ସମସ୍ତ ସାହିତ୍ୟପ୍ରେମୀ ଓ ସାହିତ୍ୟ ସ୍ରଷ୍ଟାମାନଙ୍କୁ ମୋ ହୃଦୟରୁ ନମସ୍କାର। ସାହିତ୍ୟର ଆରମ୍ଭ ଥାଇପାରେ ସତ, କିନ୍ତୁ ଅନ୍ତ କେବେ ବି ନାହିଁ। ଯେପର୍ଯ୍ୟନ୍ତ ମଣିଷ ମନରେ ଚିନ୍ତାର ଭଉଁରୀ ଖେଳିବ, ସେ ପର୍ଯ୍ୟନ୍ତ ସାହିତ୍ୟ ନୂଆ ଦିଗନ୍ତକୁ ଯେ ଛୁଇଁ ପାରିବ, ସେଥିରେ ସନ୍ଦେହ ନାହିଁ। ହେଉ ସେ ଜୀବ ଅବା ହେଉ ନିର୍ଜୀବ, ପ୍ରତ୍ୟେକର ପ୍ରତ୍ୟେକଙ୍କ ସହିତ କିଛି ନା କିଛି ସମ୍ପର୍କ ଥାଏ। ଆଜି ମୋ ପରିଚୟ ମୋ କବିତାରେ ଆସନ୍ତୁ ଶୁଣିବା ଆଉ ଏକ ନୂଆ କବିତା, ସମ୍ପର୍କ ହେ। ସମ୍ପର୍କ ହେ, କେବେ ତୁମେ ମହମର ଛୋଟ ଅଗ୍ନିଶିଖା, କେବେ ତୁମେ ସୂର୍ଯ୍ୟଙ୍କର ପ୍ରଖର କିରଣ। କେବେ ତୁମେ ମହମର ଛୋଟ ଅଗ୍ନିଶିଖା, କେବେ ତୁମେ ସୂର୍ଯ୍ୟଙ୍କର ପ୍ରଖର କିରଣ। କେବେ ତୁମେ ମଶାଣିରେ ଜଳୁଥିବା ଜୁଇର ଅଗ୍ନି ତ କେବେ ପୁଣି ଜଳୁଥିବା ଏନ୍ତୁଡ଼ିର ସମ। କେବେ ତୁମେ ଅନ୍ଧାରରେ ଦେଖାଅ ଯେ ପଥ, କେବେ ତୁମେ ଅନ୍ଧାରରେ ଦେଖାଅ ଯେ ପଥ, କେବେ ପୁଣି ସମ୍ପୂର୍ଣ୍ଣ ପଥ ଜାଳିଦିଅ। କେବେ ତୁମେ ଅନ୍ଧାରରେ ଦେଖାଅ ଯେ ପଥ, କେବେ ପୁଣି ସମ୍ପୂର୍ଣ୍ଣ ପଥ ଜାଳିଦିଅ। କେବେ ତୁମେ ପବିତ୍ର ଯଜ୍ଞ ଅଗ୍ନି ଅଟ, କେବେ ତୁମେ ପବିତ୍ର ଯଜ୍ଞ ଅଗ୍ନି ଅଟ, କେବେ ପୁଣି ତୁମେ ବଡ଼ ଧ୍ୱଂସ ରୂପ ନିଅ। ତୁମକୁ ଯେ ଦୂରୁ ଦେଖେ ହୁଅଇ ଆକୃଷ୍ଟ, ତୁମକୁ ଯେ ଦୂରୁ ଦେଖେ ହୁଅଇ ଆକୃଷ୍ଟ, ପାଶେ କେବେ ପ୍ରଦାନ କର ହେ ଉଷ୍ମତା। କେବେ ତୁମେ ଉପକାରୀ, କେବେ ଅପକାରୀ, ଭଲ ମନ୍ଦ ମିଶ୍ରିତ ଯେ ତୁମ ମହାନତା। କେବେ ତୁମେ ଉପକାରୀ, କେବେ ଅପକାରୀ, ଭଲ ମନ୍ଦ ମିଶ୍ରିତ ଯେ ତୁମ ମହାନତା, ଭଲ ମନ୍ଦ ମିଶ୍ରିତ ଯେ ତୁମ ମହାନତା। ଆପଣମାନଙ୍କୁ ଆଜିର କବିତା କେମିତି ଲାଗିଲା? ଭଲ ଲାଗିଲା ନା? ଯଦି ଭଲ ଲାଗିଲା, ତେବେ ଲାଇକ୍ଟେ ତ ନିଶ୍ଚୟ କରିବେ। ଆଉ ହଁ, ମତାମତ ଦେବାକୁ ଭୁଲିବେନି। ଆଉ ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋ କବିତାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ତ ଏମିତି ନୂଆ କବିତା ପ୍ରାୟ ଆଣିବି। ତେବେ ମୁଁ ପୁଣି ଆସିବି ଆଗାମୀ ଥରକୁ ନୂଆ କବିତା ନେଇ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ, ଘରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଧନ୍ୟବାଦ।